Good morning. ତ ଦେଖନ୍ତୁ, ଟ୍ରାପିଜିୟମର କ୍ଷେତ୍ରଫଳ ମୁଁ ଅଲରେଡ଼ି ବୁଝେଇ ଦେଇଥିଲି ଆଉ ଟ୍ରାପିଜିୟମର 1 ନମ୍ବର ଆଉ 2 ନମ୍ବର 5Gର ଆନ୍ସର୍ ବି କହିଦେଇଥିଲି। ତ ଟ୍ରାପିଜିୟମର କ୍ଷେତ୍ରଫଳ କହିଥିଲି ଯେ ହାଫ୍ ଇଣ୍ଟୁ ବାହୁଦ୍ୱୟର ସମଷ୍ଟି ଗୁଣନ ଉଚ୍ଚତା। ଆଉ ଗୋଟେ ଅଛି ତ ଦୁଇ ବାହୁର ମଧ୍ୟବିନ୍ଦୁର ସଂଯୋଗ ରେଖାଖଣ୍ଡ ଗୁଣନ ଉଚ୍ଚତା। ତ ଦେଖନ୍ତୁ, 3 ନମ୍ବର ପ୍ରଶ୍ନ ଦେଇଛି, ଟ୍ରାପିଜିୟମର କ୍ଷେତ୍ରଫଳ ଦେଇଦେଇଛି 3840 ବର୍ଗ ମିଟର, ଉଚ୍ଚତା ଦେଇଦେଇଛି ଆମକୁ 48 ମିଟର। ସେ କହିଛି ସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ଅର୍ଥାତ୍ ଯଦି ଟ୍ରାପିଜିୟମ ଏଇଟା ହୁଏ ତ ସେ କ'ଣ କରୁଛି, ଉଚ୍ଚତା ଦେଇଦେଇଛି ଆମକୁ, ଏଇଟା ଅଛି ଆମ ପାଖରେ କେତେ, ତ 48 ମିଟର। ତ ସେ କହିଛି ତ ଏଇ ଯେଉଁ ଦୁଇ ବାହୁର ମଧ୍ୟବିନ୍ଦୁକୁ ରେଖାଖଣ୍ଡଟା କେତେ ହେବ ନିର୍ଣ୍ଣୟ କର। ତ ଏଇଠି ଦେଖନ୍ତୁ, ଆମେ ଯେତେବେଳେ କ୍ଷେତ୍ରଫଳ ସୂତ୍ର କ'ଣ, ହାଫ୍ ମାନେ ଦୁଇ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଗୁଣନ ଉଚ୍ଚତା। ତ ଆମେ ସେଇ ସୂତ୍ର ପକେଇଦେବା। ମନେକର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ଏକ୍ସ ଧରିଲେ, ତାହେଲେ କ୍ଷେତ୍ରଫଳ କ'ଣ ହେବ? ଏକ୍ସ ଇଣ୍ଟୁ ଉଚ୍ଚତା ସମାନ କେତେ ହେଇଗଲା? 3840 ବର୍ଗ ମିଟର ହେଲା। ତ ଏଠି ଆମେ ଦେଖନ୍ତୁ, ସମୀକରଣ ନିୟମ ଅନୁସାରେ ଯଦି ଆମେ ଉଚ୍ଚତା ଟିକେ ହରିଦେବା ତାହେଲେ ଆମେ ଉତ୍ତର ଏଠି ପାଇଦେବା। ତ ଏକ୍ସ is equal to କେତେ ହେଇଯିବ? 3840 ବର୍ଗ ମିଟର ବିଭକ୍ତ ଉଚ୍ଚତା କେତେ ଅଛି? 48 ମିଟର। ତ 48 ମିଟର ଲେଖିଦେବା, ସମାନ ହରଣ ହେଇଗଲା, ତ 80 ମିଟର ହେବ। ଅତଏବ ମାନେ ତାର ଦୁଇ ବାହୁର ଦୁଇ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁର ଯୋଗ କରୁଥିବା ରେଖାଖଣ୍ଡ କେତେ ହେଲା? 80 ମିଟର। ଆମେ ଲେଖିଦେବା, ଏଇଟା ନାହିଁ, ଏଇଟା ସହଜ ଅଛି। ତ ତାପରେ ଦେଖନ୍ତୁ 4 ନମ୍ବରଟା। ତ 4 ନମ୍ବରଟା ଦେଖନ୍ତୁ, 4 ନମ୍ବରଟା ଦେଇଛି କ'ଣ କି, ତ ଗୋଟେ ମାନେ ଟ୍ରାପିଜିୟମରେ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦତ୍ତ ଦେଇଦେଇଛି, ତ 41 ମିଟର ଆଉ ଗୋଟେ ଅଛି 57 ମିଟର। ଆଉ ସିଏ ଗୋଟେ କହିଛି ଯେ ଅସମାନ୍ତର ବାହୁଦ୍ୱୟ ମଧ୍ୟରୁ ଗୋଟେ ବାହୁ ସମାନ୍ତର ବାହୁଦ୍ୱୟ ପ୍ରତି ଲମ୍ବ ଅଟେ। ମାନେ ଗୋଟେ ଅସମାନ୍ତର, ଏଇ ଯୋଉ ଏଇ ଦିଟା ଅସମାନ୍ତର ବାହୁ, ତ ଏମାନଙ୍କ ଭିତରୁ ଗୋଟେ ବାହୁ ଦୁଇଟା ପ୍ରତି ଲମ୍ବ ଅଟେ। ତ ଆଉ ଅନ୍ୟ ବାହୁର ଦୈର୍ଘ୍ୟ ଦେଇଛି 20 ମିଟର। ତେବେ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଉ ଥରେ କହିଦେଉଛି, ତ ଦତ୍ତ ଅଛି ମାନେ ଦିଆହେଇଛି ଯେ ଗୋଟେ ଟ୍ରାପିଜିୟମର ଦୁଇଟା ସମାନ୍ତର ବାହୁର ଦୈର୍ଘ୍ୟ ଦତ୍ତ ଦିଆହେଇଛି, ମାନେ 41 ଆଉ 57 ଦିଆହେଇଗଲା। ତ କୁହାହେଲା ଯେ ଦୁଇଟା ଅସମାନ୍ତର ବାହୁ ମଧ୍ୟରୁ ଗୋଟିଏ ସମାନ୍ତର ବାହୁ ଦୁଇଟା ପ୍ରତି ଲମ୍ବ ହେଲା। ତ ସିଏ କହିଛି ଅନ୍ୟ ଏକ ବାହୁ 20 ମିଟର, 20 ସେଣ୍ଟିମିଟର ହେଲା। ତ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖନ୍ତୁ, ଯେହେତୁ ଆମ ପାଖର ସମାନ୍ତର ବାହୁ ଦୁଇଟା ଅଛି, କେବଳ ଉଚ୍ଚତା ହେଇଗଲେ ଆମେ ତାର କ୍ଷେତ୍ରଫଳ ବାହାର କରିଦେବା। ଏଇଠି ଆମେ ଗୋଟେ ଉଚ୍ଚତା ଅଙ୍କନ କରିବା, ଉଚ୍ଚତାଟା କେତେ ହେବ ବାହାର କରିବା। ଦେଖନ୍ତୁ, ଅଙ୍କନ କରନ୍ତୁ, ଏଠି କରନ୍ତୁ, ଉକ୍ତ ABCD ଟ୍ରାପିଜିୟମରେ DE ଅଙ୍କନ କରାଯାଉ, DE ଅଙ୍କନ କରାଯାଉ, ଯିଏକି DE ଲମ୍ବ BC ହେଇଗଲା। ତ ଏଇଠି ଆମେ ଲମ୍ବ ଅଙ୍କନ କରିବା। ତ ଠିକ ଅଛି, ଯେତେବେଳେ ଏଇଟା ଆମେ ଲମ୍ବ ଅଙ୍କନ କରିଦେଲେ, ତ ଏଇଠୁ ଏତିକି ଯେତିକି, ଏଇଠୁ ଯଦି ସେତିକି ହେଲା, ତ ଏଇଟା ହେଇ BC E କରିଦେବା ଏଇଟା। ତ ଏଇଠି ଦେଖନ୍ତୁ, EC DEC ଗୋଟେ ତ୍ରିଭୁଜ ହେଇଗଲା। ତ ଏଇଟା କି ତ୍ରିଭୁଜ? ତ ଲମ୍ବ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହବ। ଠିକ ଅଛି, ତ ଏଇ ସମକୋଣୀ ତ୍ରିଭୁଜର କର୍ଣ୍ଣ ଅଛି, ଭୂମି ବି ଅଛି। ଆମେ ୟାଟା ତାର ମାନେ ଉଚ୍ଚତା କାଢ଼ିବା। ତ ଦେଖିଦିଅନ୍ତୁ, ଏଇ ଯୋଉ ଭୂମିଟା କେତେ ହେବ। ତ ଟୋଟାଲ ଯେହେତୁ BC is equal କେତେ ଅଛି, BC is equal କେତେ? 57। ତ EC କେତେ ହେବ ଦେଖିଦିଅନ୍ତୁ, ଏଇଟା କେତେ? 41। କାହିଁକିନା ଇଏ ତ ଏଇଟା ସମାନ ହେଇଗଲା, ଯେହେତୁ ସମାନ୍ତର କରିକି ଏଇଟା କରାହେଇଛି। ତ ଏଇଠୁ ଯଦି ଯେତିକି, ତ ଏଇଠୁ ସେତିକି ହେବ। ତ 41 ହେଲା, ଏଇଟା 41। ତ DEC କେତେ ହେଇଯିବ? EC is equal to, ତ EC is equal to ତ 57 ମାଇନସ୍ 41, 57 ମାଇନସ୍ 41 ସମାନ ହେଲା 16 ସେଣ୍ଟିମିଟର। ତ ଠିକ ଅଛି, ତ EC ବାହାରି ପଡ଼ିଲା 16 ସେଣ୍ଟିମିଟର। ଯେହେତୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ୟାର କର୍ଣ୍ଣର ବର୍ଗ ମାଇନସ୍ ତ ଭୂମିର ବର୍ଗର ସ୍କୋୟାର ର ରୁଟ୍ ଓଭର ହେଉଛି DE ହେବ। ତ DE ଆମେ ବାହାର କରିଦେବା। DE is equal to କେତେ ହେବ ଲେଖିଦିଅନ୍ତୁ। ଯେହେତୁ DEC ଏକ ସମକୋଣୀ ତ୍ରିଭୁଜ, ଯେହେତୁ DEC ଏକ ସମକୋଣୀ ତ୍ରିଭୁଜ, ତାହେଲେ DE କେତେ ହେବ? DE is equal to, ତ ଦେଖିଦିଅନ୍ତୁ, DC ର ସ୍କୋୟାର ମାଇନସ୍ EC ର ସ୍କୋୟାର ର ରୁଟ୍ ଓଭର ସମାନ କାଟି ଦିଅନ୍ତୁ। ତ DC କେତେ? 20 ସେମିର ସ୍କୋୟାର ମାଇନସ୍ EC କେତେ? 16 ସେମିର ସ୍କୋୟାର।
ଦେଖନ୍ତୁ, ଏଠି 20ର 20 କେତେ ହେଇଯିବ? 400 ବର୍ଗ ସେଣ୍ଟିମିଟର ମାଇନସ୍ 256 ବର୍ଗ ସେଣ୍ଟିମିଟର ର ରୁଟ୍ ଓଭର ସମାନ ହେଇଗଲା କେତେ ଦେଖିଦିଅନ୍ତୁ ଏଠି 400, ହଁ, 20 400, ଇଏ 256 ପଳେଇବ, ତ ଆଉ କେତେ ରହିଲା? 144 ହେଉଛି, 144 ସେଣ୍ଟିମିଟର ବର୍ଗ ସେଣ୍ଟିମିଟର ର ରୁଟ୍ ଓଭର ସମାନ ହେଲା 12 ସେଣ୍ଟିମିଟର। ତ ଦେଖିଦିଅନ୍ତୁ, ଏଠି ଡିଇ ବାହାରି ପଡ଼ିଲା, ଉଚ୍ଚତା ବାହାରି ପଡ଼ିଲା 12 ସେଣ୍ଟିମିଟର। ତ ଆମେ ୟାର କ୍ଷେତ୍ରଫଳ କରିଦେବା। ABCD ଟ୍ରାପିଜିୟମର କ୍ଷେତ୍ରଫଳ, ABCD ଟ୍ରାପିଜିୟମର କ୍ଷେତ୍ରଫଳ କେତେ ହେଇଯିବ? ହାଫ୍ ଇଣ୍ଟୁ, ତ ଏଇଟା ଭୂମି ମାନେ ସମାନ୍ତର ବାହୁଦ୍ୱୟର ଯୋଗଫଳ, ତ 41 ସେଣ୍ଟିମିଟର ପ୍ଲସ୍ 57 ସେମି ଇଣ୍ଟୁ ଉଚ୍ଚତା କେତେ? 12, ସମାନ ହାଫ୍ ଇଣ୍ଟୁ, ତ 41 ଆଉ 57 ମିଶାଇ ଦେଉଛୁ, 7 ଏକେ 8, 5 4 9, 98। ଏଇଟା କାଟି ଦିଅନ୍ତୁ, 212 ଗୁଣନ 6 ଗୁଣନ 98 ଗୁଣନ 6 ଖାଲି ରହିଲା, ତ ଆଉ କିଛି ନାହିଁ, କାହିଁକିନା ଏଇଟା ତ କଟିଗଲା ଏଇଟା। ତ 98 ଗୁଣ 6, ଛଅଟା 48ରୁ 8 ନେଲା 4, 0 54 4 58, 588 ବର୍ଗ ସେଣ୍ଟିମିଟର। ଓକେ, ଟ୍ରାପିଜିୟମର କ୍ଷେତ୍ରଫଳ ବାହାରି ପଡ଼ିଲା। କେବଳ ଆମେ ଏଇଠି ଗୋଟେ ଉଚ୍ଚତାକୁ ଅଙ୍କନ କରିବା, ଏଇ ଉଚ୍ଚତାଟା କେତେ, ଏଇ ଉଚ୍ଚତାଟା ବାହାର କରିଦେବା, ତାପରେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା, ଆଉ କିଛି ନାହିଁ। ତ 4 ନମ୍ବର 5 ନମ୍ବରଟା ବୁଝନ୍ତୁ। ତ ଫାର୍ଷ୍ଟ ପ୍ରଶ୍ନଟା ଠିକ୍ ବୁଝନ୍ତୁ। ତ ପ୍ରଶ୍ନଟା ଯଦି ଆପଣ ଠିକ୍ ବୁଝିପାରିଲେ ତାହେଲେ ଉତ୍ତର ଠିକ୍ ହେଇଯିବ, ଆଉ କିଛି ଅସୁବିଧା ହେବନି। ଦେଖନ୍ତୁ, ଦତ୍ତ ଅଛି ତ ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁ ଦୈର୍ଘ୍ୟ ଦତ୍ତ ଅଛି, ଗୋଟେ 24 ଆଉ ଗୋଟେ 80। ଆଉ ସେ କହୁଛି ଅସମାନ୍ତର ବାହୁ ଦୁଇଟା ପ୍ରତ୍ୟେକ 35 ସେଣ୍ଟିମିଟର। ତ ଦେଖନ୍ତୁ, ହଁ ଠିକ୍ ଅଛି, ତ 35 ମିଟର। ତ ଦେଖନ୍ତୁ, ଏଇଟା ରହିଲା ସମାନ୍ତର ବାହୁ ଦୁଇଟା ରହିଲା 24 ଆଉ 80, ଏଇଟା ରହିଲା 35 35। ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଆମେ ଏଇ କ୍ଷେତ୍ରରେ କେମିତି କ୍ଷେତ୍ରଫଳ କାଢ଼ିବା? ତ ଏଇଭଳିଆ ପ୍ରଶ୍ନ ଯେତେବେଳେ ସମାନ୍ତର ବାହୁ ଦୁଇଟା ଦୈର୍ଘ୍ୟ ଦତ୍ତ ଥିବ, ସବୁବେଳେ ଆପଣ ଟ୍ରାଏ କରିବେ କେମିତି ଲମ୍ବ ବାହାରି ପାରିବ ବା ଉଚ୍ଚତା ବାହାରି ପାରିବ। ଯଦି ଉଚ୍ଚତା ବାହାରିବ ତାହେଲେ ଆପଣ କ୍ଷେତ୍ରଫଳ କାଢ଼ିପାରିବେ ସହଜରେ। ତ ଯଦି ଉଚ୍ଚତା ନାହିଁ, ତ ଟ୍ରାପିଜିୟମର କ୍ଷେତ୍ରଫଳ ଯେତେବେଳେ ବି ନିର୍ଣ୍ଣୟ କରାଯିବ ସବୁବେଳେ ଉଚ୍ଚତା ଉପରେ ଡିପେଣ୍ଡ କରୁଛି। କାହିଁକିନା ଯଦି ଅସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ମାନେ ମଧ୍ୟବିନ୍ଦୁର ସଂଯୋଗ ରେଖାଖଣ୍ଡ ଦେଇଥିବ, ଉଚ୍ଚତା ନଥିଲେ ବି କାଢ଼ିପାରିବେନି। ଯଦି ସମାନ୍ତର ବାହୁ ଦୁଇଟାର ଦୈର୍ଘ୍ୟ ଦତ୍ତ ଥିବ ତ ଉଚ୍ଚତା ନଥିଲେ ଆମେ କାଢ଼ିପାରିବାନି। ତ ଆମକୁ ଉଚ୍ଚତା ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଠିକ୍ ଅଛି, ତ ଦେଖନ୍ତୁ, ଯେହେତୁ ଦେଇଛି ଦୁଇଟା ସମାନ ଅସମାନ୍ତର ବାହୁ ଦୁଇଟା 35 35 ଆଉ ସମାନ୍ତର ବାହୁ ଦୁଇଟା 24 ଆଉ ଗୋଟେ 80 ଦେଇଛି। ତ ଠିକ୍ ଅଛି, ଆମେ ୟାର ଉଚ୍ଚତା ଫାଷ୍ଟ ନିର୍ଣ୍ଣୟ କରିବା ପାଇଁ କ'ଣ କରିବା? ତ ଏଇଆ ସହିତ ସମାନ୍ତର କରିକି ଏଠି ଗୋଟେ ରେଖା ଅଙ୍କନ କରିଦେବା। ହେଲା, ଯେଟା ଏଇଟା 24 ହେଲେ ଯଦି ସମାନ୍ତର କରିଦେଲେ କେତେ ହେଇଯିବ? ଏଇଟା ଟୋଟାଲଟା ତ 80, ସମାନ୍ତର କରିଦେଲେ ଏଇଟା କେତେ ହେଇଯିବ? ତ ଦେଖିଦିଅନ୍ତୁ, ଇ ଦେଇଦେବା ତାର ନା। ତ ଠିକ୍ ଅଛି, ଏଇଟା ଗୋଟେ ଅଙ୍କନ ଗଲା। ତ ଇ ହେଇଗଲା ପରେ ଏଇଟା 24 ହେଲେ ଏଇଟା ବି 35 ହେବ, ତ ଏଇଟା ବି 24 ହେବ, କାହିଁକିନା ଯେହେତୁ ସମାନ୍ତର କରାହେଇଛି ତାର ବିପରୀତ ବାହୁ, ତ ଏଇଟା ବି ସମାନ ହେବ, ଏଇଟା ବି ସମାନ ହେବ ଯେହେତୁ ସମାନ୍ତର। ତ ଉପର ଦୁଇଟା ତ ସମାନ୍ତର ଆଉ ତାର ଭିତର ଦୁଇଟା ବି ଏଇ ତ ଉପର ଦୁଇଟା ସମାନ୍ତର ଥିଲା, ତ ଆମେ ଭିତର ଦୁଇଟା ସମାନ୍ତର କରିଦେଲେ ତାହେଲେ ଏଇଟା ଗୋଟେ ସାମାନ୍ତରିକ କ୍ଷେତ୍ର ହେଇଗଲା, ଯାହାର କି ବିପରୀତ ବାହୁ ପରସ୍ପର ସମାନ ହେବ। 24 24 35 35 ହେଇଗଲା। ଠିକ୍ ଅଛି, ତ ତାପରେ ଦେଖନ୍ତୁ, ତ ଏଇଟା ଗୋଟେ ଯେତେବେଳେ ସମଦ୍ୱିବାହୁ ତ୍ରିଭୁଜ, ଏଇଟା ଏଠି ଗୋଟେ ଲମ୍ବ ଅଙ୍କନ କରିଲେ, ତ ଯେହେତୁ ସମଦ୍ୱିବାହୁ ତ୍ରିଭୁଜ ଏଇଟା ହେଇଗଲା, ଏଇଟା 35 ଏଇଟା 35, ତାହେଲେ ଇଏ ଏଇ ଦୁଇଟାକୁ ସମାନ ଦୁଇ ଭାଗରେ ପରିଣତ କରିବ। କାହିଁକିନା ଯେହେତୁ ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ ତାର ଅସମାନ୍ତର ବାହୁ ପ୍ରତି ଲମ୍ବ ଅଙ୍କନ କରାହେଲା। ତ ଦେଖନ୍ତୁ, ଏଇଟା ହେଉଛି ଏଇ ଲମ୍ବଟା ଟ୍ରାପିଜିୟମର ବି ଉଚ୍ଚତା। ଠିକ୍ ଅଛି, ଟ୍ରାପିଜିୟମର ଦେଖନ୍ତୁ ଏଇଟା ବି ଉଚ୍ଚତା ହେବ, ହେଇଗଲା। ତ ଏଇଟା ଯଦି ଉଚ୍ଚତା ହେଲା, ତ ଏଇଠି ଏଫ୍ ଦେଇଦିଅନ୍ତୁ। ତ ଉଚ୍ଚତା ହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା, ତ ଏଇଠି ଆମେ ୟାର ଲମ୍ବ ବାହାର କରିଦେବା। ତ ଏଇଠି EFC କେତେ ହେବ ଫାର୍ଷ୍ଟ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ ଅଙ୍କନ ହେଲା ଯେ AB ସହିତ ସମାନ। ଦେଖନ୍ତୁ, ABCD ଟ୍ରାପିଜିୟମରେ ଲେଖିଦେବେ, ABCD ଟ୍ରାପିଜିୟମରେ ସମାନ AD ସମାନ୍ତର BC ହେଲା। ତାପରେ ଲେଖିଦେବେ AD is equal to 24 centimetre, BC is equal to ଏତେ ସେଣ୍ଟିମିଟର ହେଇଗଲା, ତ 80 ସେଣ୍ଟିମିଟର। ତାପରେ ଦେଖନ୍ତୁ ଅଙ୍କନ କରାହେଲା କ'ଣ, AB ସହ ସମାନ୍ତର କରି, AB ସହ ସମାନ୍ତର କରିକି DE ଅଙ୍କନ କରାଗଲା, DE ଅଙ୍କନ କରାଗଲା, ଯେପରିକି ABCD ଏକ ସାମନ୍ତରିକ ଚିତ୍ର ହେଲା। ସାମନ୍ତରିକ ଚିତ୍ର ବିପରୀତ ବାହୁ ସମାନ, 24 ହେଲେ ଏଟା 24, ଏଟା 35 ହେଲେ ଏଟା 35 ହେଇଗଲା। ତାପରେ ୟାରେ ଗୋଟେ ଲମ୍ବ ଅଙ୍କନ କରାଯିବ। ତ DEC ତ୍ରିଭୁଜରେ ଗୋଟେ ଲମ୍ବ ଅଙ୍କନ କରାଦିଅ EC ପ୍ରତି, ଯେଉଁଟାକି ଟ୍ରାପିଜିୟମର ଲମ୍ବ ସହିତ ସମାନ ହେଲା। ତ ଠିକ୍ ଅଛି, ଦେଖିଦିଅନ୍ତୁ ଏଇଠୁ ଅଛି କେତେ 24, ତ 80ରୁ 24 ଫେଡ଼ିଦେବା। BE is equal କେତେ ହେଉଛି? 80 ମିଟର ମାଇନସ୍ 24 ମିଟର ସମାନ ହେଲା 56 ମିଟର। ଠିକ ଅଛି। ତ ଏଇଠି ଦେଖନ୍ତୁ, ଯେହେତୁ ଏଇ ଦୁଇଟା ସମାନ, EF ଆଉ FC ସବୁ ମିଶିକି କେତେ ହେଲା? 56 ମିଟର। କାହିଁକି ନା ବି, ସରି, ଏଇଟା BE ନୁହଁ, ଏଇଟା ହେଉଛି ECଟା, ଏଇଟା EC। ଏଇଟା ତ 24 ବାହାରିଗଲା, ଏଇଟା ହେଉଛି 56 ହେଲା। ତ ଯେହେତୁ EF ସମାନ EC ନା FC ସମାନ କେତେ ହେଇଯିବ? 56/2 ସମାନ ହେଲା 28 ମିଟର ହେଇଗଲା। ତ ଆମେ ବର୍ତ୍ତମାନ ତ୍ରିଭୁଜ DFC ର DF ବାହାର କରିବା। ତ ତ୍ରିଭୁଜ DFC ରେ DF is equal କେତେ ହେବ? DF is equal ହେବ ନା DC ର ସ୍କୋୟାର ମାଇନସ୍ FC ର ସ୍କୋୟାର ର ରୁଟ୍ ଓଭର। ତ ଠିକ୍ ଅଛି। ତ DC କେତେ ଅଛି ଆମକୁ ଦେଖିଦିଅନ୍ତୁ। ଏଠି DC ଅଛି କେତେ? 35 ର ସ୍କୋୟାର ମାଇନସ୍ FC କେତେ ଅଛି? ତ 28 ମିଟରର ସ୍କୋୟାର ର ରୁଟ୍ ଓଭର। ଠିକ୍ ଅଛି। ସମାନ ଦେଖିଦିଅନ୍ତୁ ଏଇଟା କେତେ ହେଉଛି। ତ 35ର ବର୍ଗ ନିର୍ଣ୍ଣୟ କରିଦେବା। ତ 1225 ବର୍ଗ ମିଟର ମାଇନସ୍ 28ର ବର୍ଗ କାଟିଦିଅନ୍ତୁ, 784 ବର୍ଗ ମିଟର ସମାନ ହେଲା କେତେ? ତ 441 ବର୍ଗ ମିଟର। 400 ଏ ତ ରୁଟ୍ ଓଭର ଦିଅନ୍ତୁ, 441 ବର୍ଗ ମିଟର ରୁଟ୍ ଓଭର is ହେଲା 21 ମିଟର। ଠିକ୍ ଅଛି। ଆମେ ଏବେ ଉଚ୍ଚତା ପାଇଗଲେ। ତ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ପୁରା ସୁବିଧା ହେଇଯିବ। ଦେଖିଦିଅନ୍ତୁ, ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ କେତେ ହେଇଯିବ? ତ ABCD ଟ୍ରାପିଜିୟମର କ୍ଷେତ୍ରଫଳ, ଜିୟମର କ୍ଷେତ୍ରଫଳ ସମାନ କେତେ ହେଇଯିବ? ତ ହାଫ୍ ଇଣ୍ଟୁ ସମାନ୍ତର ବାହୁର ଯୋଗଫଳ, ହାଫ୍ ଇଣ୍ଟୁ ସମାନ୍ତର ବାହୁର ଯୋଗଫଳ କେତେ? ତ 80 ପ୍ଲସ୍ 24 ଇଣ୍ଟୁ ଉଚ୍ଚତା କେତେ? 21। ତ ଆରାମସେ ଆମେ ବାହାର କରିଦେବା। ତ ସମାନ ଏଇଟା କେତେ ହେଇଯିବ? ଓ ହାଫ୍ ଇଣ୍ଟୁ 80 24 ମିଶାଇ ଦିଅନ୍ତୁ, ହେଉଛି 104 ଇଣ୍ଟୁ 21। ତ ଏଇଟା କେତେ ହେଇଯିବ? 52। ସମାନ ଗୁଣି ଦିଅନ୍ତୁ, ହେଲା 1092 ବର୍ଗ ମିଟର ହେଇଗଲା। ତ ଏଇଠି ଆମେ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେଲେ। ଫାର୍ଷ୍ଟ ଦେଖନ୍ତୁ, ABCD ଏକ ସାମୁଦ୍ରିକ, ABDE ଏକ ସାମୁଦ୍ରିକ ଚିତ୍ର ଅଙ୍କନ କରାହେଲା। ତ ତାପରେ DF ଲମ୍ବ ଅଙ୍କନ କରାହେଲା। ଯେ କିନ୍ତୁ ଏଇଟା ଗୋଟେ ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ତାର ଭୂମିକୁ ସେ ସମାନ ଦୁଇ ଭାଗରେ ପରିଣତ କରିବ। ଏଇଟା ଯେତିକି ଏଇଟା ସେତିକି ହେଲା। ତ ଏଇଟା ଯେତେ ଏଇଟା ସେତିକି ହେଲା। ଏଇଟା କେତେ ଟୋଟାଲ? 24 ଫେଟ ଦେଲେ ଏଇଟା ହେଲା 56। ତ ଏଇଟା 28 28। ତ ଏଇଟା 35ର ବର୍ଗ ମାଇନସ୍ 28ର ବର୍ଗର ରୁଟ୍ ଓଭର ହେଉଛି, ଏଇଟା ହେଲା 21। ଏଇଟା କେତେ ବାହାରିଲା? 21। ତ ତାପରେ ଆମେ ତାର କ୍ଷେତ୍ରଫଳ ସୂତ୍ର ପକେଇ କ୍ଷେତ୍ରଫଳ ବାହାର କରିଦେଲେ। Thank you. ତାପରେ 6 ନମ୍ବର ଦେଖନ୍ତୁ। ତ 6 ନମ୍ବରଟା ଦେଖନ୍ତୁ, ସେଟା କହିଛି ଯେ ABCD ଏକ ଆୟତ ଚିତ୍ର। ତ ଠିକ ଅଛି, ଏଇଟା ଯଦି ଆୟତ ଚିତ୍ର ହେଲା, ତ ଏଇଟା ଦେଇଦେଇଛି କେତେ ସେଣ୍ଟିମିଟର? 15 ମିଟର ଦେଇଦେଇଛି। ତ ଏଟା ଯଦି 15 ମିଟର ଦେଲା, ଆୟତ ଚିତ୍ର ବିପରୀତ ବାହୁ କେତେ? ଏଇଟା BC is equal କେତେ ହେଇଯିବ? BC is equal ହେବ 15 ମିଟର। ତ ଠିକ ଅଛି। ତାପରେ ସେ କହିଛି ଯେ ଏଇଟା ୟା ସହିତ ସମାନ୍ତର, EF is equal BC ସହିତ ସମାନ୍ତର, ମାନେ ଏଇ ଭିତରଟା ଗୋଟେ ଟ୍ରାପିଜିୟମ କ୍ଷେତ୍ରଫଳ। ଠିକ ଅଛି। ସେ କହିଛି ଯେ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ ଦେଇଦେଇଛି। ଦେଇଦେଲା ପରେ ସେ କହିଛି ଯେ ଟୋଟାଲ ଚିତ୍ରଟାର କ୍ଷେତ୍ରଫଳ କେତେ ହେବ ନିର୍ଣ୍ଣୟ କର। ହଁ, ଠିକ ଅଛି। ତ ହଁ, ହେଲେ ଏବିର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖନ୍ତୁ, ଏବିଟା ଏଇ ୟାର ଦୈର୍ଘ୍ୟଟା କେତେ ହେବ ସେ କହିଦେଇଛି। ତ ଠିକ ଅଛି, ଯଦି ଆମେ ୟାର କ୍ଷେତ୍ରଫଳ କାଢ଼ିବା ତ କେତେ ହେବ? ତ ପୁରା ଟୋଟାଲ ଚିତ୍ରର କ୍ଷେତ୍ରଫଳ ବାହାର କରିଦେବା। ଯେହେତୁ ସେ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ ଦେଇଦେଇଛି, ଆମେ ୟାର କ୍ଷେତ୍ରଫଳ କାଢ଼ିକି ତାକୁ ମିଶାଇ ଦେବା। ମିଶାଇ ଦେଲେ ଟୋଟାଲ ହେଇଯିବ ଆୟତ ଚିତ୍ରର କ୍ଷେତ୍ରଫଳ। ଆୟତ ଚିତ୍ରର କ୍ଷେତ୍ରଫଳର ଗୋଟେ ବାହୁ ହରିଦେଲେ ଅନ୍ୟ ବାହୁ ବାହାରିବ, କାହିଁକି ନା ଆୟତ ଚିତ୍ରର କ୍ଷେତ୍ରଫଳ, ଆୟତ ଚିତ୍ରର ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ତ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଯଦି ଆମକୁ ଏଠି ଦୈର୍ଘ୍ୟ ଦେଇଦେଇଛି, ଆମେ ହରଣ କରିଦେଲେ ପ୍ରସ୍ଥ ବାହାରି ପଡ଼ିବ, କିଛି ଅସୁବିଧା ନାହିଁ। ଫାର୍ଷ୍ଟ ଏଟା ଯେହେତୁ ଦେଇଦେଇଛି କ୍ଷେତ୍ରଫଳ, ଆମେ ଏଇଟା କାଢ଼ିକି ମିଶାଇ ଦେଲେ ଟୋଟାଲ ABCDର କ୍ଷେତ୍ରଫଳ ଆମେ ପାଇଯିବା। ତ ଠିକ୍ ଅଛି, ଫାର୍ଷ୍ଟ ଟ୍ରାପିଜିୟମର କ୍ଷେତ୍ରଫଳ କାଢ଼ିଦେବା। ତ BECF ଟ୍ରାପିଜିୟମର ଜିୟମର କ୍ଷେତ୍ରଫଳ ସମାନ କେତେ? ଦେଖନ୍ତୁ, ଏଠି ସମାନ୍ତର ବାହୁ ଦୁଇଟା ମାନେ ଦେଇଛି 15 ଆଉ ଗୋଟେ 11, ଏଇଟା ଦେଇଛି 7 ଉଚ୍ଚତା। ତ ଠିକ୍ ଅଛି, ସମାନ କ୍ଷେତ୍ରଫଳ କେତେ ହେଇଯିବ? ହାଫ୍ ଇଣ୍ଟୁ ସମାନ୍ତର ବାହୁର ଯୋଗଫଳ 15 ଯୁକ୍ତ 11 ଇଣ୍ଟୁ 7, ମାନେ ହାଫ୍ ଇଣ୍ଟୁ ଏଇଟା କେତେ ହେଲା? 26 ଇଣ୍ଟୁ 7, 2 କାଟିଦେଲେ 13 ହେଲା, ସମାନ ହେଲା 91 ବର୍ଗ ମିଟର। ଠିକ୍ ଅଛି। ତ ତାପରେ ଏଇଟା ଯେହେତୁ ଏଇ ମାନେ ଟ୍ରାପିଜିୟମଟା 91 ହେଲା, ତ ଇଏ ଉପରଟା ଦେଇଦେଇଛି ସେ ଅଲରେଡ଼ି, ଏଇଠି ନାହିଁ। ତାହେଲେ ABCD ଆୟତ ଚିତ୍ରର କ୍ଷେତ୍ରଫଳ, ଚିତ୍ରର କ୍ଷେତ୍ରଫଳ ନା ସରି, ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ କେବଳ କ୍ଷେତ୍ରରେ ହିଁ କ୍ଷେତ୍ରଫଳ ବାହାରିଥାଏ, ଚିତ୍ରରୁ ନୁହେଁ। ବାଇ ମିଷ୍ଟେକଲି ଚିତ୍ର ପଶି ଯାଉଛି। ତ ଏଟା ହେଉଛି କ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ ହେଇଯିବ ଏଟା? ତ ଉପରଟା ଦେଇଦେଇଛି 89 ବର୍ଗ ମିଟର ଯୁକ୍ତ ଏଟା କେତେ ହେଲା 91 ବର୍ଗ ମିଟର ସମାନ 9 10 0 ଲାଖ 9 8 17 18, 180 ବର୍ଗ ମିଟର। ତ ଠିକ ଅଛି। ତ ଯେହେତୁ ଆୟତ ଚିତ୍ରର କ୍ଷେତ୍ରଫଳ ବାହାରି ପଡ଼ିଲା ଯେ 180 ବର୍ଗ ମିଟର, ତ ଆୟତ ଚିତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, AB into AD ସମାନ କେତେ ହେଇଯିବ? 180 ବର୍ଗ ମିଟର। That implies, ତ ଦେଖିଦିଅନ୍ତୁ ଏଠି AB ରହିବ, ADଟା ଯାଇକି ଏଠି ହରଣ ହେଇଯିବ। AB is equal to 180 ବର୍ଗ ମିଟର ବାଇ AD କେତେ? ଏଡିଟା ଦେଖନ୍ତୁ 15 ବର୍ଗ ମିଟର, 15 ମିଟର ସମାନ ହେଇଗଲା। ତ ହରି ଦିଅନ୍ତୁ 12 ମିଟର। ଅତଏବ ଏବିର ଦୈର୍ଘ୍ୟ ହେଉଛି 12 ମିଟର। Thank you. ତାପରେ 7 ନମ୍ବରଟା ଦେଖନ୍ତୁ, 7 ନମ୍ବରଟା। ତ 7 ନମ୍ବରଟା ସେ କ'ଣ କହିଛି ଯେ ଗୋଟେ ଟ୍ରାପିଜିୟମର ଅସମାନ୍ତର ବାହୁ ଦୁଇଟା ଦୈର୍ଘ୍ୟ ଯେତେ ଦେଇଛି, ମାନେ 20 20। ତ ସେ କହିଛି ତାର ପରିସୀମା ହେଉଛି 82 ମିଟର ହେଲେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଉଚ୍ଚତା ଦେଇଦେଇଛି, ଉଚ୍ଚତା ହେଉଛି 7 ମିଟର ଦେଇଛି। ଠିକ ଅଛି, 7 ମିଟର ହେଲା। ତ ଦେଖନ୍ତୁ, ଯେତେବେଳେ ଆମକୁ ଅସମାନ୍ତର ବାହୁ ଦୁଇଟା ଦେଇଛି, ତାର କେତେ ହେଇଯିବ? ଅସମାନ୍ତର ବାହୁ ଦୁଇଟା ସମଷ୍ଟି କେତେ ହେବ? 40। 40 ହେଲେ ତ ସମାନ୍ତର ବାହୁ ଦୁଇଟା କେତେ ହେବ? ଯେକୌଣସି ଚତୁର୍ଭୁଜର ତାର ପରିସୀମା କହିଲେ ଆମେ କ'ଣ ତା ଚାରିପଟଟା ବୁଝାଉ। ତ ଏଇ ବାହୁ, ଏ ବାହୁ, ଏ ବାହୁ, ଏ ବାହୁ, ଚାରିଟା ମିଶିକି ତାର ପରିସୀମା। ତ ମିଶିକି ହେଇଛି 82 ମିଟର। ତ ଏଇ ଦୁଇଟା ଯଦି ଅସମାନ୍ତର ବାହୁ ଦୁଇଟା 20 20 ଦେଇଦେଇଛି, ତ ଏ ଦୁଇଟା ମିଶିକି କେତେ ହେବ? 40। ତ ଏଇ ଦୁଇଟା ମିଶିକି ବାହାର କରିଦେଲେ ଆଉ ଏ ଦୁଇଟାର ସମଷ୍ଟି ଆମେ ପାଇଗଲେ। ତ ଦେଖିଦିଅନ୍ତୁ, ଅସମାନ୍ତର ନା ସମାନ୍ତର ବାହୁଦ୍ୱୟର ସମଷ୍ଟି, ସମାନ୍ତର ବାହୁଦ୍ୱୟର ସମଷ୍ଟି କେତେ ହେଇଯିବ? ତ 82 ମିଟର ମାଇନସ୍ 40 ମିଟର, କାହିଁକିନା ଅସମାନ୍ତର ବାହୁ ଦୁଇଟା କେତେ ହେବ? 40। ତ ସମାନ କେତେ ହେଇଗଲା? 42 ମିଟର। ତ ଆମ ପାଖରେ ଉଚ୍ଚତା ଅଛି ଆଉ ସମାନ୍ତର ବାହୁଦ୍ୱୟର ଯୋଗଫଳ ଆମେ ପାଇଗଲେ। ତ କ୍ଷେତ୍ରଫଳ ବାହାର କରିବା। ତ କେତେ ହେଇଯିବ? ହାଫ୍ ଇଣ୍ଟୁ କେତେ? ଅସମାନ୍ତର ନା ସମାନ୍ତର ବାହୁଦ୍ୱୟର ଯୋଗଫଳ କେତେ? 42 ଇଣ୍ଟୁ 7। ତ କାଟି ଦିଅନ୍ତୁ, 21 ହେଲା, 21 ସତା 147 ବର୍ଗ ମିଟର ହେଇଗଲା। ଏଇଟା ଅତି ସହଜ ଅଛି ପ୍ରଶ୍ନଟା, କାହିଁକିନା ଯେହେତୁ ଅସମାନ୍ତର ବାହୁ ଦୁଇଟା ସମଷ୍ଟି ଦେଇଦେଇଛି, ତ ଏ ଦୁଇଟା କେତେ ହେଇଯିବ? 20 20 40। ତ ଟୋଟାଲ ପରିସୀମାରୁ 40 ଫେରିଦେଲେ ଆଉ ଏ ଦୁଇଟାର ସମଷ୍ଟି ରହିଲା 42। ତ ଆମର ଉଚ୍ଚତା ବି ଦେଇଦେଇଛି, କ୍ଷେତ୍ରଫଳ କ'ଣ ହେବ? ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଯୋଗଫଳ ଇଣ୍ଟୁ ଉଚ୍ଚତା ସମାନ କାଟିଦେଲେ 147 ବର୍ଗ ମିଟର। ଅର୍ଥାତ୍ ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି 147 ବର୍ଗ ମିଟର। Thank you. ତ ମୁଁ ନେକ୍ସଟ ଭିଡ଼ିଓରେ ତାର ଚତୁର୍ଭୁଜର କ୍ଷେତ୍ରଫଳ ବିଷୟରେ ବୁଝେଇଦେବି।